ମୁଁ ଏଇ ଜାଗା ବାଡ଼ି ଆମେ ଛାଡ଼ିବୁନି। ଆମେ ଯେତେ ହେଲେ ବି ଏଇ ଜାଗାରୁ ଆଉ କୌଣସି ଆଡ଼େ ଯିବୁନି। ଏଇ ଜାଗା ମାଟି ଆମେ ଛାଡ଼ିବୁନି।
ସରକାର ଆପଣଙ୍କୁ ପଇସା ଦେବ, ପୁଳା ପୁଳା ଟଙ୍କା।
ପଇସା ଦରକାର ନାହିଁ ଆମର, ପଇସାର ଦରକାର ନାହିଁ, ପଇସାର ଲାଭ ନାହିଁ ଆମର, ଜମିରେ ଲାଭ ପାଇମୁ।
ଏ ମା ମାଟି ଆପଣଙ୍କର ଲାଭ?
ଆଉ ମା ମାଟି ଲାଭ ଆମର।
ପଇସା ଆପଣଙ୍କୁ ଦବ 2 ଲକ୍ଷ 3 ଲକ୍ଷ ଟଙ୍କା ଲେଖା ଦବ।
3 ଲକ୍ଷ 2 ଲକ୍ଷ ତ ଏଇନା ଏ ଜଙ୍ଗଲକେ ଗଲେ ସରିଯିବ, ଆଉ ମାଟି ଆମର ସରିବ ନା।
ଆମ ମାଟି ଛାଡ଼ିକି କୁଆଡ଼େ ଯିବୁ? ଏତେ ଟଙ୍କା ଦେଲେ ହେଲେ ଆମେ ଆମ ଜନ୍ମ ମାଟି କୋଉଠି ପାଇବୁ? ଆମେ ପାଇପାରିବୁ ନାହିଁ ତ। ଆମ ଜମି ବାଡ଼ି ଆମର ସବୁ ଭାସିଯିବ। ତେଣୁକରି ଚକ୍ରଧର ବନ୍ଦ ହଉ।
ନା, ଆପଣ ସିନା ବୁଡ଼ିଯିବେ, କିନ୍ତୁ ଅନ୍ୟମାନେ ତ ପାଣି ପାଇବେ ନା।
ଅନ୍ୟମାନେ ପାଣି ପାଇଲେ ଆମର କ'ଣ ଲାଭ ହେବ? ଆମେ ତ ବୁଡ଼ିକି ମରିବୁ, ଆମ ଘର ଦ୍ୱାର ସବୁ ବୁଡ଼ିଯିବ। ଏତେ କଷ୍ଟ କରିକି ଆମେ ଘର ଦ୍ୱାର କରିଛୁ।
ନମସ୍କାର, ପୁଣି ଏକ ସଂଗ୍ରାମୀ ବ୍ଲଗକୁ ସ୍ୱାଗତ କରୁଛି। ଏଇ ଯେଉଁ ଗାଁରେ ମୁଁ ପହଞ୍ଚି ଯାଇଛି, ଏ ଗାଁ ଆଉ କିଛି ଦିନ ପରେ ପାଣିରେ ବୁଡ଼ିଯିବ, ମାଟିରେ ମିଶିଯିବ। ଆଉ ସରକାର କ'ଣ କରିବ ନା ମଣିଷ ମାରିକି ପାଣି ମଡ଼େଇବାର ଯୋଜନା ରଖିଛି। ତ ଏ ଗାଁ ନିକଟ ଭବିଷ୍ୟତରେ ବୁଡ଼ିଯିବ। ତ ସେଥିପାଇଁ ତାଙ୍କର ମତାମତ ଆମେ ନେବା। ସରକାରର ଏଇ ଜନବାରଣ ନୀତି ବିରୋଧରେ ସେମାନଙ୍କର ମତାମତ କ'ଣ ଅଛି, ସେଟା ତାଙ୍କ ମୁହଁରୁ ଶୁଣିବା। ଚାଲନ୍ତୁ, ଡେରି ନ କରି ଏଭଳି ଗୋଟେ ଦୁଃଖଦାୟକ ସଂଗ୍ରାମୀ ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କରଦାଇ ପଞ୍ଚାୟତର କରଦାଇ ଗାଁ ଆସୁଛି। ଆଉ ଏଇ ଚକ୍ରଧର ପ୍ରକଳ୍ପ ଫଳରେ ପାଖାପାଖି ତେଲକୋଇ ବ୍ଲକର କ'ଣ କହିଲେ 5ରୁ 7ଟି ପଞ୍ଚାୟତ ଆଉ 20ରୁ 25ଟି ଗାଁ ପୁରା ଜଳମଗ୍ନ ହେଇଯିବ। ସେଥିପାଇଁ ସେମାନେ ଏଇ ସରକାରଙ୍କର ଏଇ ଜଳମଗ୍ନ ନୀତିକୁ ଘୋର ବିରୋଧ କରିଛନ୍ତି। ତା ପରିବର୍ତ୍ତେ କ'ଣ ନା ଏମାନଙ୍କୁ ଭୁଆଁ ବୁଲା ହେଉଛି କି ଆପଣଙ୍କ ଗାଁ ବୁଡ଼ିବନି, କେବଳ ଅନ୍ୟ ଗାଁ ଜଳସେଚିତ ହେବ। କିନ୍ତୁ ଏମାନଙ୍କର କହିବା କଥା କି ଅନ୍ୟମାନଙ୍କର ଜମି ଜଳସେଚନ ପାଇଁ ତାଙ୍କ ଜୀବନ ଜୀବିକା ସେମାନେ କାହିଁକି ହରାଇବେ, ତାଙ୍କ ଭିଟାମାଟି କାହିଁକି ଛାଡ଼ିବେ? ତ ଏମିତି କିଛି କ'ଣ କହିଲେ ସଂଗ୍ରାମୀ ଗାଁର ସଂଗ୍ରାମୀ କଥା ଅଛି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଏଇ ଗାଁଟା ଦେଖନ୍ତୁ, ପୁରା ଜଙ୍ଗଲ ପାହାଡ଼ ଘେରା ଅଛି। ଆଉ ଏମିତି ଅଛି ଗାଁର ଭ୍ୟୁ। ଏଇଟା ହେଉଛି ଆପଣଙ୍କ ଗାଁ। ତ ଜାଣିଛନ୍ତି ଆପଣଙ୍କ ଗାଁ ଆଉ କିଛି ଦିନ ପରେ ବୁଡ଼ିଯିବ ପାଣିରେ?
ଜାଣିଛନ୍ତି ବୋଲେ ଆଜ୍ଞା, ତ ଶୁଣିଥିଲେ ବନ୍ଦ ହେଇଯାଇଥିବ ବୋଲି ଆମେ ଭାବିଥିଲୁ ଆଜ୍ଞା।
ହଁ, ତାପରେ?
ଆଉ ତ ଆଜ୍ଞା ଆମେ ଜାଣିନୁ, ମୂର୍ଖ ଲୋକ ସବୁ ଆମେ, ଜଙ୍ଗଲ ପାହାଡ଼ିଆ ଲୋକ।
ହଁ ହଁ
ଖାଉଛୁ।
ମାଉସୀ, ଭଲ ଅଛନ୍ତି? ଆଉ କ'ଣ ଆପଣଙ୍କର ଏଇ ଯେଉଁ ସୁନ୍ଦର ଗାଁ ଆଉ କିଛି ଦିନ ପରେ ପାଣିରେ ବୁଡ଼ିଯିବ, ଆପଣମାନେ ଅନ୍ୟ କେଉଁ ଜାଗାକୁ ଯିବେ ଭାରି। ଦୁଃଖ ଲାଗୁଛି ନାଇଁ ମା ମାଟି ଛାଡ଼ିକି ଯିବା ପାଇଁ?
ଦୁଃଖ ଲାଗୁଛି ଆଉ।
କ'ଣ କହିବେ ସରକାରକୁ, କ'ଣ କହିବେ?
କ'ଣ କହିବେ? ନାଇଁ ବାନ୍ଧିବ ବୋଲି କହିବା ଆଉ।
ହଁ।
ନାଇଁ ବାନ୍ଧିବ ବୋଲି କହିବା।
ନାଇଁ ବାନ୍ଧିବ ବୋଲେ ବାନ୍ଧିଲେ କ'ଣ ହବ?
ବାନ୍ଧିଲେ କ'ଣ ହବ? ଆମ ମା ମାଟିଟା ସବୁ ଭାସିଯିବ ଆଉ।
ଭାଇ, ଆପଣଙ୍କୁ ବା ପୁଳା ପୁଳା ଟଙ୍କା ମିଳିବ, ସରକାର ଦେବେ।
ଆମର ଦରକାର ନାହିଁ ଟଙ୍କା।
ଟଙ୍କା କେମିତି ଦରକାର ନାହିଁ? 4-5 ଲକ୍ଷ ଟଙ୍କା ମିଳିଯିବ, ଆପଣ ଭିଟାମାଟି ଛାଡ଼ିଦେଲେ ଅସୁବିଧା କ'ଣ ହେବ? କିଛି ତ ଅସୁବିଧା ନାହିଁ।
ହଁ, ତ ସେଇ ଟଙ୍କା ପାଇଲେ ଆଉ ମା ମାଟିଟା ଭାସିଯିବ ରେ।
ଆମ ଘର ଦ୍ୱାର ସବୁ ବୁଡ଼ିଯିବ, ଆମେ କ'ଣ କରିବୁ ତାହେଲେ?
ଟଙ୍କା ପାଇଲେ ଆଜ୍ଞା ଆମେ କ'ଣ କରିବୁ? ଆମ ଜନ୍ମ ମାଟି ତ ବୁଡ଼ିଯିବ ଆଜ୍ଞା, ଆମେ ଟଙ୍କା ପାଇକି କ'ଣ କରିବୁ?
ଆମେ
ଏମିତି ଜନ୍ମ ମାଟିରେ ରହିକି ଆମେ ଦୁଇ ପଇସା ଇନକମ୍ କରିକି ଆମେ ବହୁତ ଖୁସିରେ ଅଛୁ।
ମାନେ ଡ୍ୟାମ୍ ବାନ୍ଧିବାକୁ ଦେବୁ ନାହିଁ।
ହେଲା, ଯେତେ ଟଙ୍କା ପାଇଲେ ଆମେ ଆଜ୍ଞା କ'ଣ କରିବୁ ଏଇ ଟଙ୍କା ନେଇକି? ଏ ଟଙ୍କା ନେଇକି ଆମେ ଖାଇବୁ? ଏ ଜନ୍ମ ମାଟି ଖଣ୍ଡେ ତ ଆମେ ପାଇବୁନି ନା।
ତ ସରକାରକୁ କ'ଣ ଗୁହାରି କରିବେ, କ'ଣ କହିବେ ସରକାରକୁ, କ'ଣ କହିବେ?
ଆମେ କହିବୁ ଯେ ଆଉ ଚକ୍ରଧର ଆମର ଡ୍ୟାମ୍ ବାନ୍ଧିବାକୁ ଦେବୁନି, ଆମେ ମା ମାଟିକୁ ବୁଡ଼ିବାକୁ ଦେବୁନି।
ଆଉ ଯଦି ବାନ୍ଧିଦେଲା ଆପଣଙ୍କ କଥା ନ ଶୁଣିକି? କାରଣ ଆପଣ ସିନା ବୁଡ଼ିଯିବେ, କିନ୍ତୁ ଅନ୍ୟ ଆଡ଼େ ଜମିରେ ପାଣି ମାଡ଼ିବ।
ମାଡ଼ି ଗଲେ ବି ଆମେ ଛାଡ଼ିବୁନି, ଆମେ ଛାଡ଼ିବୁନି। ଆମ ମା ମାଟିକୁ ଛାଡ଼ିକି କୁଆଡ଼େ ବି ଯିବୁନି ଆମେ।
ମରିଗଲେ ବି ଆହୁରି ଭଲ ଟଙ୍କା ଅପେକ୍ଷା। ଟଙ୍କା ପାଇକି କ'ଣ କରିବୁ ଆମେ? ଏଇଥିପାଇଁ ଜୀବନ ଗଲେ ବି ଭଲ ହବ। ସରକାର ନେଇକି ହଁ ଏତିକି ଗାଁ ବୁଡ଼େଇ ଦେଲି, ଏତିକି ଲୋକ ସଂଖ୍ୟା ମରିଗଲେ ଖୁସି ହେବ ସିଏ, ଆଉ କ'ଣ ଆଉ।
ମ୍ୟାଡ଼ାମ୍, ଆପଣଙ୍କର ଏଇ ସୁନ୍ଦର ଘର ଆଉ କିଛି ଦିନ ପରେ
ମାଟିରେ ମିଶିଯିବ ଆଉ। ଆମେ ନୂଆ ସରକାର ଗଢ଼ିଛୁ, କିନ୍ତୁ ସେ ନୂଆ ସରକାର ଆମକୁ କିଛି ଚାହୁଁନାହିଁ। ଜଳମଗ୍ନ କରିଦେଇ ସାରିଲାନି ତେଲକୋଇ ବ୍ଲକଟା ଯାକ, ସତ କି ନାହିଁ?
ହଁ, ସେଥିପାଇଁ ତ ଆପଣ ପଇସା ପାଇବେ ନା?
ହଁ, ପଇସା ମିଳିଲେ ପଇସାଟା କ'ଣ କରିବୁ? ପଇସାଟା ତ ଆମର କିଛି ନାହିଁ ନା। ପଇସାଟା ନେଲେ କ'ଣ କରିବୁ ଆମେ?
ଆପଣ ମରିବେ, ଅନ୍ୟମାନେ ପାଣି ପାଇବେ।
ହଁ, ଆମେ ମରିବୁ, ଅନ୍ୟମାନେ କିନ୍ତୁ ପାଣିରେ ଉପକୃତ ହେବେ।
ତ କ'ଣ କହିବେ ସରକାରକୁ, କ'ଣ କହିବେ?
କ'ଣ, ଆମର ଏ ଜାଗା ଯେମିତି ଥାଉ ସେମିତି ରହିବ। ଆମ ମା ମାଟି ଛାଡ଼ିକି ଆମେ ଯିବୁ ନାହିଁ। ସରକାରକୁ ଆମର ଏତିକି ନିବେଦନ।
ମାଉସୀ ନମସ୍କାର, ଭଲ ଅଛନ୍ତି?
କାଇଁ ଆପଣ ବଳ, ଆମେ ତ ପାଣିରେ ବସେଇ ଦଉଛ।
ତ ସରକାରକୁ କ'ଣ କହିବେ?
ହଁ।
ଏଇ ଗାଁ ଛାଡ଼ିକି, ଏଇ ଭିଟାମାଟି ଛାଡ଼ିକି ଆପଣ ପଳେଇବେ ଆଉ ଏଠି
କୋଉଠି ଆମେ ପଳେଇମୁ? କୋଉ ଜାଗାରେ ଆମେ ରହିମୁ? ଏଇ ଜାଗା ସୁବିଧାର ସୁବିଧା ନାହିଁ ଆମର। ଆପଣ ବୁଝ।
ଦୁଃଖ ଲାଗୁଛି କି ନାହିଁ ଆପଣ ଏଇ ଗାଁ?
ଆପଣଙ୍କୁ ଦୁଃଖ ଲାଗୁଛି? ଆପଣ ତ ଦୁଃଖ ଲାଗୁଛି। ଏଇ ଜାଗାରେ ଆମର ଜାଗା ଆଉ ମିଳିବନି। ଆପଣ ତ ଦୁଃଖ ହେଉଛି। କେତେ କଷ୍ଟ, କେତେ ଚୁଟିଆରେ ମା ବାପା ମାନେ ଖୋଜି ଦେଇଥିଲା। ଏଇନା କୁଆଡ଼େ ଯିମୁ ଆମେ? ଆମ ଏଇ ଜାଗାକୁ ଛାଡ଼ିବୁ ଆମେ ତ ପାଣିରେ ବୁଡ଼ିଲେ ବି ଯିମୁ ନାହିଁ। ଆପଣ କି କହୁଛ?
ହଉ, ଠିକ୍ ଅଛି।
ହଁ? ଆମେ ତ ଜାଗା ଛାଡ଼ିକରି ଯିବୁ ନାହିଁ। ଆଉ ତ ସୁବିଧା ଜାଗା ନାହିଁ ପାଇମୁ। ମା ବାପା ମାନେ ଖୋଜି ଯାଇଥିବେ କେତେ କଷ୍ଟରେ, କେତେ ଇଆଡ଼େ, ଆଉ ଛାଡ଼ିବୁନି ପାଣିରେ।
ଭଲ ଅଛନ୍ତି?
ଆଜ୍ଞା।
ଆଉ ଆପଣଙ୍କ ଗାଁ ଆଉ କିଛି ଦିନ ପରେ ପାଣିରେ ବୁଡ଼ିଯିବ, କ'ଣ କହୁଛନ୍ତି? କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆମେ ଯଦି ବୁଡ଼ିଗଲେ କୁଆଡ଼େ ଯିବୁ ଆଜ୍ଞା? ଆମ ଭିଟାମାଟି ତ ଏଇଟା। ଏଇଟା ଯଦି ଛାଡ଼ିକିରି ଯିବୁ, କେଉଁ ପଟେ ଆମେ ଯିବୁ ଏଇନା? ଯିବୁ ବରଂ ଏରା ବି ଜାଗା ଛାଡ଼ିବୁନି। ଏଇନା ଜାଗା ଛାଡ଼ିକିରି ଗଲେ ଆମେ କେଉଁଠି ବସ୍ତା କରିବୁ ଏଇନା? ଆସ୍ଥାନ କେଉଁଠି ରଖିବୁ ଏଇନା ଆମେ ଯଦି ଛାଡ଼ିକିରି ଯିବୁ ହେଲେ? ଆମର ତ ଜାଗା କୌଣସି ନାହିଁ। ଯାହା ସରକାର ଜାଗା ଯେତିକି ଆମେ କଭର କରିଛୁ, ସେତିକି, ଆଉ କୌଣସି ଆଡ଼େ ନାହିଁ। ଏଇ ଜାଗାରୁ ଆଉ ତଡ଼ିଦେବେ ହେଲେ ଆଉ ସରକାର କ'ଣ କରିବ ଆଉ?
ଏଇ ଜାଗାରେ ଆଉ କିଛି ଦିନ ପରେ କ'ଣ କଲେ ମାଛ ଖେଳିବ, କୁମ୍ଭୀରମାନେ ରହିବେ। ତ ସେତିକି ଭାବିଲା ବେଳକୁ ଆପଣଙ୍କୁ ଅନ୍ୟ ଗୋଟେ ଯାଇ ପୁଣି ପାହାଡ଼ ଉପରେ ଯାଇକି ରହିବେ, ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି ନିହାତି, ଆଉ କ'ଣ କରିବା ଆଉ? ଏମିତି ଯଦି ସରକାର ଆମକୁ ଏ ଯେଉଁ ହଟହଟା କରିଦେବ ହେଲେ ଆମେ କ'ଣ କରିବୁ ଆଉ? ପାଣିରେ ଯଦି ବୁଡ଼େଇ ଦେବ ଆମକୁ, ଆଉ ଯଦି ମାରିଦେବ ହେଲେ ମାରିଦେବ ସରକାର, ଆଉ ଆମେ କ'ଣ କରିବୁ ଆଉ?
ମାଉସୀ?
କ'ଣ କହୁଛ? ଆମେ ପାଣିରେ ବସେଇଲେ ବି ଯିବୁ ନାହିଁ ଏଇ ଗାଁ।
ପାଣି ତ ଆପଣଙ୍କୁ ଭସେଇ ନେବ।
ଆଉ ବସେଇ ନେଲେ ତ ବଢ଼ିଆ, ତମର ସୁବିଧା ହେଇଯିବ। କ'ଣ ଅବସ୍ଥା ହେଲା?
ସରକାର ଆପଣଙ୍କୁ ପଇସା ଦେବ, ପୁଳା ପୁଳା ଟଙ୍କା।
ଆମର ପଇସା ଦରକାର ନାହିଁ, ଆମର ପଇସାର ଦରକାର ନାହିଁ। ପଇସାର ଲାଭ ନାହିଁ, ଆମର ଜମିରେ ଲାଭ ପାଇମୁ।
ଏ ମା ମାଟି ଆପଣଙ୍କର ଲାଭ।
ଆଉ ମା ମାଟି ଲାଭ ଆମର।
ପଇସା ଆପଣଙ୍କୁ ଦବ 2 ଲକ୍ଷ 3 ଲକ୍ଷ ଟଙ୍କା ଲେଖା ଦବ।
3 ଲକ୍ଷ 2 ଲକ୍ଷ ତ ଏଇନା ଏ ଜଙ୍ଗଲକେ ଗଲେ ସରିଯିବ, ଆଉ ମାଟି ଆମର ସରିବ ନାହିଁ। ମାଟି ସାଙ୍ଗେ ଲଢ଼ିମୁ, ମାଟି ସାଙ୍ଗେ ଖାଇମୁ। ଆପଣ କ'ଣ କହୁଛନ୍ତି?
ଆପଣଙ୍କୁ ଦୁଃଖ ଲାଗୁଛି?
ଆଉ ଦୁଃଖ ଲାଗିବ ନାହିଁ? ମା ବାପା ମାନେ କେତେ କଷ୍ଟରେ ଜମି ବାଡ଼ି ଜଙ୍ଗଲ ନିକେଇଥିଲା, ଆଉ ଛୁଆ ପିଲା କେତେ କଷ୍ଟରେ ବଞ୍ଚେଇଥିଲା ଆମକୁ। ଇନା କେତେ ଛୁଆ ପିଲା ବଞ୍ଚେଇନୁ, କେତେ ବଡ଼ ବଡ଼ କର ନା।
ସରକାରକୁ କ'ଣ କହିବେ? ସରକାରକୁ କ'ଣ ଗୁହାରି କରିବେ?
କ'ଣ ଗୁହାରି କରିବ? ତମେ ବନ୍ଦ କରିବ, ଆପଣ ବନ୍ଦ କରିବ, ନାଇଁ ଖୋଲିବ ବୋଲି।
ହଉ, ଠିକ୍ ଅଛି। ଗତ ବର୍ଷ 24-25 ବଜେଟରେ ରାଜ୍ୟ ସରକାର ସମାକୋଇ ଚକ୍ରଧର ପ୍ରକଳ୍ପ ନିମନ୍ତେ ବ୍ୟୟବରାଦ ବି କରିଛନ୍ତି। ଆଉ ତା ପରଠୁ ଏ ଅଞ୍ଚଳବାସୀଙ୍କର ଆଖିରେ ନିଦ ନାହିଁ। ସମସ୍ତେ କ'ଣ କହିଲେ, ସଭା ସମିତି, ରାଲି ଏମିତି ବହୁତ ସାରା କରିଛନ୍ତି। ତାଙ୍କର ତେଲକୋଇ ବ୍ଲକ ମଝିରେ ପୁରା ଘେରାଉ କରିଥିଲେ, ତାପରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ତାପରେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ତାଙ୍କର ଦାବିପତ୍ର ଜଣାଇଥିଲେ ତେଲକୋଇବାସୀ ଯାଇକି। ତାପରେ ବି ଫଳ ଶୂନ। ଏବେ କ'ଣ ନା ସ୍ଥାନୀୟ ପାଲଲହଡ଼ାର ନିର୍ବାଚନ ମଣ୍ଡଳୀର ML ଏଇ ପ୍ରକଳ୍ପକୁ ବହୁତ ବାଟ ଆଗେଇ ନେଇଛନ୍ତି। ସେଥିପାଇଁ ML ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ ବି ମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଉ ସେଇ ନ୍ୟୁଜ୍ ମାନେ ପେପରରେ ପ୍ରସାରିତ ହେଲା ପରେ ଏ ଅଞ୍ଚଳବାସୀଙ୍କ ମୁହଁ ପୁରା ଶୁଖିଯାଇଛି ଆଉ ସମସ୍ତେ କ'ଣ କଲେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ଆଜି ସେ ଅଞ୍ଚଳବାସୀଙ୍କ ନିକଟକୁ ଆସିଛି, ସେମାନଙ୍କ ମୁହଁରୁ ଶୁଣିବା ସେମାନେ କେତେ ଦୁଃଖରେ ଅଛନ୍ତି ଆଉ କେତେ ବ୍ୟସ୍ତ ଅଛନ୍ତି ସେଥିପାଇଁ।
ଆଉ ଏଇ ଜଙ୍ଗଲରେ ଅଛୁ ଆମେ, ମାଟି ଜାଗାରୁ ଆମେ ଯିମୁନି। ଆମ ଜାଗାରୁ, ମାଟି ଜାଗାରୁ ତ ଯିମୁନି ଆମ ଜାଗା। ହଁ, ବାଘ ଗେସୁରାଉ ସେଇ ତାକେ।
ପାଠ ପଢ଼ୁଛ? ଆପଣଙ୍କ ଗାଁ ଆଉ କିଛି ଦିନ ପରେ କ'ଣ କହିଲେ ପାଣିରେ ବୁଡ଼ିଯିବ, ମାଟିରେ ମିଶିଯିବ, ତ କ'ଣ କହିବେ? ଦୁଃଖ ଲାଗୁଛି ନା ନାହିଁ? ତ ସରକାରକୁ କ'ଣ କହିବେ?
ନ ବାନ୍ଧିବା ପାଇଁ।
ନ ବାନ୍ଧିବା ପାଇଁ। ଆପଣଙ୍କୁ ବାପା ସେଥିପାଇଁ ବାନ୍ଧିବ ବୋଲି, ଆପଣଙ୍କୁ ପାଣିରେ ଆପଣଙ୍କ ଗାଁ ବୁଡ଼ିଯିବ ବୋଲି ଆପଣଙ୍କୁ ପଇସା ବି ମିଳିଯିବ, ବହୁତ ଟଙ୍କା ମିଳିବ।
ଆଉ ପଇସା ପତ୍ର ଦରକାର ନାହିଁ, ଆମ ଗାଁ ଦରକାର। ଆମେ ସମସ୍ତେ ଭଲ ରହିଲେ ଦରକାର ଆମର।
ସେତିକି ଦରକାର ତ? ଠିକ୍ ଅଛି। କ'ଣ ଭଲ ଅଛନ୍ତି?
ହଁ, ଭଲ।
ଆପଣ ଜାଣିଛନ୍ତି ନା ନାଇଁ ଆପଣଙ୍କ ଗାଁ ଆଉ ଅଳ୍ପ ଦିନରେ ପାଣିରେ ବୁଡ଼ିଯିବ, ମାଟିରେ ମିଶିଯିବ, ଜାଣିଛ?
ତ ସେଟା ଜାଣିନାହିଁ, ଆଉ ଜାଣିଥିଲେ ସିନା ଆମେ କହିବୁ।
ଆଉ ଜାଣିନାହାନ୍ତି ଆପଣଙ୍କ ଚକଦର, ଯୋଉ ଚକଦର ବାନ୍ଧିବ ଆଉ ଆପଣଙ୍କ ଗାଁଟା ପାଣିରେ ବୁଡ଼ିଯିବ ବୋଲି ଜାଣିନାହାନ୍ତି?
ହଁ, ଏଟା ତ ଜାଣିଛୁ।
ହଁ।
ଏଟା ତ ପାଣି ବାନ୍ଧିଦେଲେ ତ ଏଟା ଭାସିଯିବ।
ହୁଁ, ତ କ'ଣ କହିବେ? ସେଥିପାଇଁ ତ ଆପଣ ବହୁତ ପଇସା ବି ପାଇବେ, ତ ଖୁସି ଖୁସିରେ ତ ଛାଡ଼ିଦେବେ ନା, ବହୁତ ପଇସା ଯେହେତୁ ପାଇବେ।
ଆମେ ତ ଗାଁ ଛାଡ଼ିକିନା ଆମେ ଯିବୁନି।
କିନ୍ତୁ ପଇସା ତ ସେଥିପାଇଁ ପାଇବେ ନା ସରକାର ତ।
ପଇସା ପାଇଲେ ବି ଆମ ଗାଁ ଛାଡ଼ିକିନା ଯିବୁନି।
କ'ଣ ପାଇଁ? ଏ ଗାଁରେ ଏମିତି କ'ଣ ଅଛି କି ଆପଣଙ୍କର?
ହଁ, ଆମର ଗାଁରେ କିଛି ନାଇଁ ଥାଉ, ହେଲେ ବି ଆମର ଗାଁ ଛାଡ଼ିକିନା ଆମେ ଯିବୁନି।
ସରକାରକୁ କ'ଣ କହିବେ? ନ ବାନ୍ଧିବା ପାଇଁ କ'ଣ କହିବେ?
ସରକାର ନାଇଁ ବାନ୍ଧୁ କହିନି ଆଉ।
ମନା କରିବୁ, ମନା ନ ହେବ ହେଲେ।
ଆମେ ଏଇ ଗାଁ ଛାଡ଼ିକିନା କୁଆଡ଼େ ଯିବୁ? ଆଉ ଏମିତିଆ ଗାଁ କୁଆଡ଼େ ପାଇବୁ? ଆମର ଗରିବ ହଉ କି ଧନୀ ହଉ, ଆମେ ଏମିତି ଥାଉ।
ଆମର ମା ମାଟି ଦରକାର।
ହଁ।
ଏତେ ସୁନ୍ଦର ଗାଁ ଆଉ କିଛି ଦିନ ପରେ ପାଣିରେ ବୁଡ଼ିଯିବ, ମାଟିରେ ମିଶିଯିବ କହିଲା ବେଳକୁ ନିଜର ଛାତି ବି ଫାଟି ଯାଉଛି। କିନ୍ତୁ ଆପଣ ଏ ଗାଁର ବାସିନ୍ଦା ହେଇକି କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ମୁଁ ମୋର ଗାଁକୁ ମୁଁ କେବେ ବି ଛାଡ଼ିବିନି। ମୋ ଗାଁର ବାସିନ୍ଦା ହିସାବରେ ମୁଁ ମୋର ଗାଁକୁ କେବେ ବି ଛାଡ଼ିଦେବିନି। ମୋ ଗାଁର ବାସିନ୍ଦା ହେଇ ମୋର ସମସ୍ତେ, ମୋର ପରିବାର କିମ୍ବା ମୋର ଗାଁ ବାସିନ୍ଦା ଯେତେ ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ଆଜି ଏତିକି କଥା କହିବାକୁ ଚାହୁଁଛି ଯେ ସରକାରକୁ ଆଜି ଏଇ ଗାଁର ମାଟିକୁ କେବେ ବି ପାଣିରେ ମିଶାଇ ଦେବି ନାହିଁ। ସରକାରକୁ ମୁଁ କହୁଛି, ମୁଁ ଆଉ କାହାକୁ କହୁନାହିଁ। ସରକାର ସହିତ ଯୁକ୍ତି ଆଜି ଆମେ ଯେତେବେଳେ ବୀର ବିର୍ସା ମୁଣ୍ଡା ଯେତେବେଳେ ଯୁକ୍ତି କରିଥିଲେ, ଏଇ ମାଟି ପାଇଁ ଯୁକ୍ତି କରିଥିଲେ, ଏଇ ମାଟି ପାଇଁ ସେ ଲଢ଼େଇ କରିଥିଲେ ଇଂରେଜ ସହିତ। କିନ୍ତୁ ଆଜି ଆମେ ଲଢ଼େଇ କରୁଛୁ ଆମର ମା ମାଟିଙ୍କ ପାଇଁ। ଏଇ କରଦାଙ୍ଗୀ ଗ୍ରାମର ଗ୍ରାମ ପଞ୍ଚାୟତର କଥା, ଗ୍ରାମ ପଞ୍ଚାୟତର ଆଜି ତେଲକୁଇବାସୀ, କରଦାଙ୍ଗୀବାସୀ ଆଜି ଜଳମଗ୍ନ ହେଉଛନ୍ତି। ଆଜି ସେମାନେ ଅନୁଗୁଳ ଜିଲ୍ଲାବାସୀ, ସେମାନେ ଆଜି ପାଣିରେ ସେମାନେ ଫସଲ କରିବେ କିମ୍ବା ସେମାନେ ଫସଲରେ ଉନ୍ନତି ହେବେ। ଆଜି ଆମର କରଦାଙ୍ଗୀ ମାଟିର ମଣିଷ ଆଜି କିଛି ବି କରିପାରିବେ ନାହିଁ, ଏଠି ସବୁ ଜଳମଗ୍ନ ହେଇଯାଉଛନ୍ତି। ତେଣୁ ଆମେ ଆମର କରଦାଙ୍ଗୀ ବାସୀ, ଆମର ପଞ୍ଚାୟତ ବାସୀ, ତେଲକୋଇ ବାସୀ ଆମେ ଆଜି ବିରୋଧ କରୁଛୁ, ଏଇ ଚକଧର କଟପଡ଼ କେବେ ବି ହେବ ନାହିଁ।
ସୁନ୍ଦର ଜାଗା ଛାଡ଼ିବା ପାଇଁ ସରକାର ଆପଣଙ୍କୁ ପୁଳା ପୁଳା ଟଙ୍କା ଦେବ ଆଉ ଏ ଜାଗା ଛାଡ଼ିଦେବେ, ଆପଣ କ'ଣ କହୁଛନ୍ତି? ଗାଁ ଛାଡ଼ିବେ ନା ଗାଁ ଛାଡ଼ିବେନି?
ଗାଁ ଛାଡ଼ିବୁନି।
ପାଣି ତ ଆସିବ, ଆପଣଙ୍କୁ ତ ଭସେଇ ନେବ।
ବସେଇ ନେଲେ ବି ଆମେ ଯିବୁନି ଗାଁ ଛାଡ଼ିକି। ଟଙ୍କା ସିନା ଇନା ଦେବ, ଆମେ ପଇସା ଧରିବୁ ହସି ହସିକିନା। ଯେତେବେଳେ ଆମେ ଯିବୁ ସେତେବେଳେ ଏଇ ଯେଉଁ କାନ୍ଦି କାନ୍ଦି ଯିବୁ। କେଉଁଠି ଆମେ ଗାଁ ପାଇବୁ? ଏମିତିଆ ଗାଁ, ଏମିତିଆ ମାଟି କୁଆଡ଼େ ପାଇବୁ? ଆମେ ପାଇପାରିବୁ? ଏଇ ଜାଗା ଛାଡ଼ିକିନା ଆମେ ରହିପାରିବୁ?
ଆପଣଙ୍କ ଗାଁ ଆଉ କିଛି ଦିନ ପରେ କ'ଣ କହିଲେ ପାଣିରେ ବୁଡ଼ିଯିବ, ମାଟିରେ ମିଶିଯିବ।
ପାଣିରେ ବୁଡ଼ିଯିବ, ମାଟିରେ ମିଶିଯିବ।
ଆପଣ ଯେଉଁ ଏଇ ଧାନ ଚାଷ କରିଛନ୍ତି, ସେ ଧାନ କାଟି ପାରିବେ କି ନାହିଁ ବି ଜଣା ନାହିଁ।
ଜଣା ନାହିଁ।
ତ କ'ଣ କହିବେ?
ଆମେ କହୁଛୁ ଯେ ଆମର ଗାଁ ଭାସି ଯାଉ ପଛେ ଚକଧର ବନ୍ଧା ହଉନାହିଁ। ଆମେ ଆମ ମାଟି ଛାଡ଼ିକି କୁଆଡ଼େ ଯିବୁ? ଏତେ ଟଙ୍କା ଦେଲେ ହେଲେ ଆମେ ଆମ ଜନ୍ମ ମାଟି କୋଉଠି ପାଇବୁ? ଆମେ ପାଇପାରିବୁ ନାହିଁ ତ। ଆମ ଜମିବାଡ଼ି ଆମର ସବୁ ଭାସିଯିବ।
ତେଣୁକରି ଚକଧର ବନ୍ଦ ହଉ।
ନା, ଆପଣ ସିନା ବୁଡ଼ିଯିବେ, କିନ୍ତୁ ଅନ୍ୟମାନେ ତ ପାଣି ପାଇବେ ନା।
ଅନ୍ୟମାନେ ପାଣି ପାଇଲେ ଆମର କ'ଣ ଲାଭ ହେବ? ଆମେ ତ ବୁଡ଼ିକି ମରିବୁ, ଆମ ଘର ଦ୍ୱାର ସବୁ ବୁଡ଼ିଯିବ। ଏତେ କଷ୍ଟ କରିକି ଆମେ ଘର ଦ୍ୱାର କରିଛୁ, ଆମର ଛୁଆ ପିଲାମାନଙ୍କୁ କେଉଁଠି ନେଇକି ରଖିବୁ?
ସରକାରକୁ କ'ଣ କହିବେ?
ସରକାରକୁ କହୁଛୁ ଯେ ଚକଧର ବନ୍ଦ ହଉ।
ସରକାର ସିନା ଆପଣଙ୍କୁ କହୁଛି ଏଠି ଚକଦର ବନ୍ଦ ହଉ, କିନ୍ତୁ ସେଠି ଅନୁଗୁଳବାସୀ କହିଦେଇଛି ଯେ ଆପଣଙ୍କ ପାଇଁ ଚକଦର ବନ୍ଧାଯିବ ଆଉ ଆପଣଙ୍କ ଜମିରେ ପାଣି ମାଡ଼ିବ।
ସେମାନେ ସିନା ପାଣି ମାଡ଼ିବେ, ଆମେ କ'ଣ ମରିବୁ ନା କ'ଣ?
ସେମାନେ ପାଣି ପାଇଲେ ବୋଲି ଏଇ ଯୋଉ
ଆମେ ତାହେଲେ କୁଆଡ଼େ ଯିବୁ ଛୁଆ ପିଲା ଧରିକି? ଆମକୁ ଜାଗା ଦଉ ସରକାର।
ସରକାର କହୁଛି ବା ଆପଣମାନେ ସବୁ ଆଦିବାସୀ, କିଛି ଜଣା ନାହିଁ, ସେଠି ସବୁ ଭଲ ଲୋକ ରହୁଛନ୍ତି, ସେମାନେ ପାଣି ମାରିଲେ ସେମାନଙ୍କର ଉନ୍ନତି, ଦେଶର ଉନ୍ନତି ହେବ। ଆପଣମାନେ ଆଦିବାସୀ ଅଛି କ'ଣ ଅଛି?
ଦେଶର ଲୋକ ନା, ଆମେ କ'ଣ ବାହାର ଲୋକ କି?
ଆପଣ ଆଦିବାସୀ, କିଛି ଜାଣିନାହାନ୍ତି।
ହଁ, ଜାଣିନାହାନ୍ତି।
ଆପଣଙ୍କୁ ପାଣିରେ ବୁଡ଼େଇ ଦେଲେ ବି କିଛି ଅସୁବିଧା ନାହିଁ।
ସେ ଚକଧର କେତେବେଳେ ବାନ୍ଧିବାକୁ ଦେବୁନି ଆମେ। ଆମେ ଜାଗା ଛାଡ଼ିକି ଯିବୁ।
କ'ଣ କହିଲେ?
ଆମେ ବରଂ ଏଠି ବୁଡ଼ିକି ମରିଯିବୁ, ତଥାପି ଆମେ ଛାଡ଼ିକି ଯିବୁନି ଜାଗା।
ହଉ, ସେଥିପାଇଁ ଆପଣ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ।
ହଁ, ଲଢ଼େଇ, ଆମେ ବରଂ ମରିଯିବୁ, ତଥାପି ଆମେ ବାନ୍ଧିବା ପାଇଁ ଦେବୁ ନାହିଁ।
ଆମେ ମରିବୁ, ଅନ୍ୟ ଜଣେ ପାଣି ପାଇବ। ଆମେ ମରିଗଲା ପରେ ସେମାନେ ପାଣି ପାଇବେ। ଏଇଟା କୋଉ ସରକାର ଲେଖିଛନ୍ତି ଯେ ଆମେ ମରିଲେ ସେମାନେ ପାଣି ପାଇବେ? ଏଇଟା ଉପଯୁକ୍ତ ଶାସନ ଦଉଛନ୍ତି ଆମକୁ ନା ଆମକୁ ମାରିବା ପାଇଁ ଶାସନ ଦଉଛନ୍ତି ସରକାର? ଆମେ ଏମିତି ସରକାରକୁ ଦରକାର ବି କରୁନାହିଁ। ଏଇଟା ହେଉଛି ଆମର ଆଦିବାସୀ ମୁଣ୍ଡା ହୋ ସମାଜର କଥା ଜି। ଆମର ଆଦିବାସୀ ଜାତି ଭାଇମାନେ ଯାହା ଚାହିଁଛନ୍ତି, ଆମର ମୋହନ ସରକାରକୁ ଆମେ ସରକାର କରିକିରି ଆମେ ବହୁତ ଭୁଲ କରିଛୁ। କାରଣ ଆମର ଆଦିବାସୀ ଭାଇମାନେ ମୋହନ ସରକାରକୁ ସରକାର କରିଛନ୍ତି। ଆଜି ତା ବିରୋଧରେ କିଏ ଅଛନ୍ତି ସେ କଥା ଆମେ ଜାଣିନାହିଁ କିମ୍ବା କହିବି ପାରିବୁ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଯାହା ଚାହୁଁଛୁ, ଆମକୁ ଯିଏ ନଦୀରେ ଭସଉଛି ତାକୁ ମଧ୍ୟ ନଦୀରେ ଭସେଇବା ପାଇଁ ଆମକୁ ଅଳ୍ପ ସମୟ ଲାଗିବ।
ଆମକୁ ଯିଏ ଜଳମଗ୍ନ କରି ବୁଡ଼େଇ ଦେଉଛି, ସିଏ ବି ଦିନେ ସେ ଜଳମଗ୍ନରେ ବୁଡ଼ି, ସେ ଲୁହ ଲହୁରେ ବୁଡ଼ି ମାନେ ସିରିୟସ୍ ଅବସ୍ଥାରେ ପଡ଼ିବ, ଯେମିତି ମରିବ ଯେମିତି। ଆମକୁ ଯିଏ ଭିଟା ମାଟି ଛାଡ଼ିକିରି ଯିବା ପାଇଁ ଅନୁରୋଧ କରୁଛି, ସିଏ ବି ଦିନେ ସେ ଭିଟା ମାଟି ଛାଡ଼ିକି ଯିବ। ଆମ ପାଣି ପବନ ଆମ ପାଇଁ ଭଲ, ଆମ ଜନ୍ମ ମାଟି ଆମ ପାଇଁ ଭଲ, କିନ୍ତୁ ଆମେ ଛାଡ଼ିକି ଯିବୁ ନାହିଁ ଜନ୍ମ ମାଟି। ଆମର ଜନ୍ମସ୍ଥାନଟା ଆମଠୁ ବଡ଼। କେଉଁ ଜାଗାରେ ନେଇକି ରଖିଦେବ, ଆମେ ପୁଣି ଛଟପଟ ହେଇକି ମରିବୁ କି ନାହିଁ? ଆମେ ଜାଗା ଛାଡ଼ି ଯିବୁ ନାହିଁ।
ସେଥିପାଇଁ ତ ଆପଣ ପୁଳା ପୁଳା ଟଙ୍କା ବି ପାଇବେ ନା?
ହଁ, ପୁଳା ପୁଳା ଟଙ୍କା ଆମର କ'ଣ ହବ? ସେ ଟଙ୍କା ଆମର ଦରକାର ନାହିଁ। ଟଙ୍କା ଆମର ବହୁତ ମିଳୁଛି ଆମକୁ। ଆଉ ଚକ୍ରଧର ପ୍ରକଳ୍ପ ଯଦି ବନ୍ଦ ନ ହୁଏ, ତାହେଲେ ଆମେ ଆସନ୍ତା ନିର୍ବାଚନରେ କେଉଁ ସରକାର ଆଇଲେ ବି ଆମେ ଭୋଟ ଦେଇପାରିବୁ ନାହିଁ। ଜବାବ ଦେବୁ।
ମ୍ୟାଡ଼ାମ, ଆପଣଙ୍କ ଗାଁ ଆଉ କିଛି ଦିନ ପରେ ପାଣିରେ ବୁଡ଼ିଯିବ, ମାଟିରେ ମିଶିଯିବ, ଆପଣ କ'ଣ କହିବେ?
ଗାଁ ଆମେ ଛାଡ଼ିବୁ ନାହିଁ।
ପଇସା ମିଳିବ ଆପଣଙ୍କୁ?
ପଇସା ଟଙ୍କା କ'ଣ ମୂଲ୍ୟବାନ କି? ଆମେ ନିଜ ଗାଁ ଛାଡ଼ିକି କ'ଣ ଯିବୁନି। ଆମେ ନିଜ ମା ମାଟି ଆମେ ଛାଡ଼ି ପାରିବୁନି।
ଦେଖ ଆଜ୍ଞା, ଆମର ମାନେ ଜାଗା ବାଡ଼ି ନାହିଁ, କିଛି ନାହିଁ ଜମା। ଏ ଜଙ୍ଗଲ ଜାଗାରୁ କୌଣସି ଆଡ଼େ ଯିବିନି। ମୋ ଜୀବନ ମରିଯାଇଛି, ମୋ ସ୍ୱାମୀ ମରିଯାଇଛି ପାଣିରେ ବୁଡ଼ିକିରି। ଆହୁରି ଆଉ ଇଏକୁ ଯିବି? ମୁଁ ଏଠୁ ଯିବିନି କୌଣସି ଆଡ଼େ, ମୋର ବିଜା କଲେ ଯିବିନି। ବୁଡ଼େଇବେ, ଏଇ ଗାଁ ମାଟିରୁ ଖେଦିବେ, ମାଛି ହେଇକିରି ମରିଯିବେ। ଏ ଯେଉଁ ଏଇ ଜାଗା ବାଡ଼ି ଆମେ ଛାଡ଼ିବୁନି। ଆମେ ଯେତେ ହେଲେ ବି ଏଇ ଜାଗାରୁ ଆଉ କୌଣସି ଆଡ଼େ ଯିବୁନି। ଏଇ ଜାଗା ମାଟି ଆମେ ଛାଡ଼ିବୁନି। ଖାଇବୁନି ଏମିତି ସବୁରୁ। ଆଉ ଏ ଜାଗା ଏମିତି ପାଇବୁନି, ଜମି ମାଟି ମା ମାଟି ପାଇବୁନି, ଏ ମାଟି ଛାଡ଼ିବୁନି ନାଇଁ ବୋଲିକି ହେଲେ ବି ଏଇ ଜାଗା ଛାଡ଼ିବିନି। ଆଉ ଏଇ ଜାଗାରୁ କେଉଁଠି ଯିବି ନା, ଏ ଜାଗା ଜମା ଛାଡ଼ିବିନି। ମୋର ପୋକ ମାଛି ହେଇଯାଉ।
ଏ ପ୍ରଭୁ, ଏ ଯେଉଁ ମାଛି ମଚିକିରି ମରିଯିବ, ଯେଉଁ ଚକଦଳ ବାନ୍ଧିଲେ ଆମେ କୁଆଡ଼େ ଯିବୁ? ଏଇ ମାଟି ଛାଡ଼ିବୁନି ରେ ପ୍ରଭୁ। ମୋ ପୁଅ ବୋହୂ ଯିଏ ବାନ୍ଧିବ, ପୋକ ମାଛିକିରି ମରିଯିବେ।
କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।